ରହିଯା ଆଦି। କୋଉଦିନ ପର୍ଯ୍ୟନ୍ତ ତୁ ଅତୀତକୁ ମନେ ରଖି ବର୍ତ୍ତମାନକୁ ଖରାପ କରିବୁ? ହଁ, ଆଉ କୋଉଦିନ ପର୍ଯ୍ୟନ୍ତ ତୁ ତ ପୁରୁଣା ଘାକୁ ଶୁଖିବାକୁ ଦବୁନି?
ଯେ ନିଜ ଭୁଲକୁ ସୁଧାରି ପାରିବନି, ସେ ଆଦିତ୍ୟ ଦାସ ନୁହଁ ଜେଜେମା।
ଚୁପ୍ କର ଆଦି।
ଏ ଲାଲି, ଟିକେ ଶାନ୍ତ ହୁଅ, ମୋ କଥା ଶୁଣ ଟିକେ।
ଭୁଲ ତୋର ନଥିଲା ଆଦି ବାବା, ଭୁଲ ତାର ଥିଲା। ସିଏ ସବୁ ଭୁଲ କରିଥିଲା। ସିଏ ତୋ ସହିତ ବହୁତ ବଡ ଅପରାଧ କରିଥିଲା। ଆରାଧ୍ୟାର ଅପରାଧ ପାଇଁ ତୁ କାହିଁକି ସବୁ ଝିଅମାନଙ୍କୁ ଦଣ୍ଡ ଦଉଛୁ? ହଁ? ହେଲେ ଆଦି ବାବା, ସବୁ ଝିଅ ଆରାଧ୍ୟା ନୁହନ୍ତି, ନୁହନ୍ତି ଆଦି ବାବା।
ବାରମ୍ବାର ବାରମ୍ବାର ସେ ମୁକ୍ତି ଖସି ଯାଉଛି କେମିତି? ଆଉ ମୁଁ କୋଉ ଇଡିଏଟକୁ କାମ ଦେଇଛି କେଜାଣି? ଖାଲି କଥା ବଡ଼ ବଡ଼, ହେଲେ କାମ କାମ କିଛି ନାହିଁ। ବିକ୍ରାନ୍ତ ଯୋଉ ସେକ୍ରେଟାରୀ କଥା କହୁଥିଲେ, ଯଦି ସିଏ ମୁକ୍ତି ହେଇଥିବ, ତା ମାନେ କ'ଣ ଆଦି ଜାଣିକି ଏଠିକି ମୁକ୍ତିକୁ ନେଇକି ଆସିଛନ୍ତି? ଓ ଗଡ୍, ଯଦି ସେ ମୁକ୍ତି ଆଦିକୁ ସବୁ କଥା କହିଦେଇଥିବ, ତାହେଲେ ତ ଆଦି ରାଗରେ କିଛି ବି କରିଦେଇପାରନ୍ତି। ଆଉ ଯଦି ବି ସେ କହିନଥିବ, ତାହେଲେ ସେ ମୁକ୍ତି ଆଦି ପାଖରେ ପହଞ୍ଚିବା ଆଗରୁ ମୋତେ ସବୁଦିନ ପାଇଁ ତା ମୁହଁ ବନ୍ଦ କରିବାକୁ ହବ, ଯେମିତି ସେ ଆରାଧ୍ୟାର କରିଥିଲେ। ଯୋଉ ଜିନିଷ ମୋର ହବନି, ମୁଁ ତାକୁ ଆଉ କାହାର ହବାକୁ ଦେବିନି। ପ୍ରଥମେ ଆରାଧ୍ୟା ଆଦିକୁ ନିଜର କରି ସେଇ ଭୁଲ କରିଥିଲା, ଆଉ ଯୋଉଥିପାଇଁ ତାକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା। ତାକୁ ତ ମୁଁ ରାସ୍ତାରୁ ହଟେଇ ଦେଲି, ତା ସହିତ ପରିବାର ଲୋକ ଆଉ ଆଦି ମୁଣ୍ଡରେ ସେଟ୍ କରିଦେଲି ଯେ ଆରାଧ୍ୟା ଗୋଟେ ଧୋକେବାଜ, ସେ ଟଙ୍କା ପଇସା ନେବାକୁ ଚାହୁଁଥିଲା, ଆଉ ସେ ଭାବିଲେ କି ସେ ଟଙ୍କା ପଇସା ନେଇ ତାଙ୍କୁ ଛାଡ଼ି ଚାଲିଯିବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ତାର ଆକ୍ସିଡେଣ୍ଟ ହେଲା। ଯଦି ମୁଁ ସମସ୍ତଙ୍କ ନଜରରେ ରହିକି ସେ ଆରାଧ୍ୟାକୁ ଆଉଟ୍ କରିପାରିଲି, ତାହେଲେ ତ ତତେ ମୁଁ ନର୍କ ଯନ୍ତ୍ରଣା ଦେଇକି ହିଁ ରହିବି।
ତତେ ମୁଁ ମୋର ସବୁ କିଛି ନଷ୍ଟ କରିବାକୁ ଜମା ବି ଦେବିନି, ନା ମୋର ଆଉ ବିକ୍ରାନ୍ତ ମଝିରେ, ନା ମୋ ସ୍ୱପ୍ନ ମଝିରେ। ତୁ କୋଉଠିକି ବି ଆସିପାରିବୁନି, ନେଭର।
ଏତେ ଅପମାନ ଆଉ ଏତେ ବେଜିତ ହେଲା ପରେ ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ରାସ୍ତା କଡ଼ରେ ଶୋଇବି, କାମ କରିବି, ହେଲେ କାହା ମୁହଁରୁ ପଦେ ଖରାପ କଥା ଆଉ ଶୁଣିବିନି। ମୋ କ୍ୟାରେକ୍ଟର ଉପରେ କିଏ ଆଙ୍ଗୁଳି ଉଠେଇବ, ମୁଁ ଜମାରୁ ବି ସହିବିନି। ପିଲାଦିନୁ ସହି ଆସିଛି, କିନ୍ତୁ ଏବେ ଆଉ ନୁହଁ। ଭୁଲ ତ ମୋର ବି ହେଇଛି। ମୋର ତାଙ୍କ ଉପରେ ଏମିତି ହଠାତ୍ ହାତ ଉଠେଇବାର ନଥିଲା। ଆଜି ଭଳି ମୁଁ କେବେ ବି ମୋ ରାଗ ଉପରେ ନିୟନ୍ତ୍ରଣ ହରେଇ ନଥିଲି। ହେଲେ ଆଜି ଯାଏ ତ ମୋ ସହ ବି କେମିତି ବ୍ୟବହାର ଖରାପ କରିନଥିଲେ, ହେଲେ ଆଜି
ତମେ ଏ ଘରେ ରହିବା ପାଇଁ ଚାହୁଁଥିଲ ଆଉ ରହିକି ମତେ ଫସେଇବା ପାଇଁ ଚାହୁଁଥିଲ ତମେ। ତାପରେ ଗୋଟେ ଦିନ ସବୁ ଟଙ୍କା ପଇସା ନେଇକି ତମେ ଫେରାର ହେଇଯାଇଥିଲ। ମୋ ଜୀବନରୁ ବାହାରିବା ପାଇଁ ଏସବୁ ଡ୍ରାମା କରିବା ଦରକାର ନାହିଁ। ତମକୁ ଟଙ୍କା ଦରକାର ନା? କେତେ ଟଙ୍କା ଦରକାର କୁହ, ତମ ମୁହଁ ଉପରେ ଫୋପାଡ଼ିବି। ମୋ ସହିତ ରୁମ୍ ସେୟାର କରିବା କିଛି ଦରକାର ନାହିଁ।
ମତେ ଏଡି ସାର୍ଙ୍କ କଥା କାହିଁକି ଏତେ କଷ୍ଟ ଦଉଛି? ରାସ୍ତାରେ ଲୋକମାନେ ହଜାର ଝିଅଙ୍କ ସହ ଏମିତି କଥା ହଉଛନ୍ତି, କିନ୍ତୁ ମତେ ଯେତେବେଳେ ଏଡି ସାର୍ କଥା କହିଲେ ମତେ କାହିଁକି କଷ୍ଟ ହଉଛି, କାହିଁକି ଏତେ ଦୁଃଖ ଲାଗୁଛି? ସେ ମୋ ବିଷୟରେ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ମତେ ଏଥିରେ ଏତେ କାହିଁକି ଫରକ ପଡୁଛି, କାହିଁକି?
ମତେ କିଛି ବି ଫରକ ପଡୁନି, କିନ୍ତୁ ମୁଁ ତାଙ୍କୁ ଗୋଟେ ମୁହୂର୍ତ୍ତ ବି ଆଉ ଟଲରେଟ୍ କରିପାରିବିନି। ତମେ କଣ କିଛି ଦେଖିପାରୁନ?
ସବୁ ଦେଖୁଛି, ସବୁ ବୁଝୁଛି, ହେଲେ ମୁକ୍ତି ସହିତ ତୁ ଆଜି ଯାହା ବି କରିଛୁ କିଛି ବି ଠିକ କରିନୁ। ସେଇଟା ମୁଁ ତତେ କହୁଛି।
ଜେଜେମା, ଜେଜେମା, ଏସବୁ ଯାହା ବି ହଉଛି ନା କେବଳ ତମ ପାଇଁ ହଉଛି। ତମେ ତାଙ୍କୁ ଏଇ ଘରକୁ ଆଣିକି ମତେ କଷ୍ଟ ଦଉଛ, ବାରମ୍ବାର କଷ୍ଟ ଦଉଛ।
ଆରେ ଆଦି ବାପା, ସେ ତ କେବଳ ତୋ ଖୁସି ପାଇଁ।
ନା ଜେଜେ, ସେମିତି କିଛି ବି ନୁହଁ। ସେ କେବଳ ଆଉ କେବଳ ନିଜ ଜିଦ୍କୁ ପୁରା କରୁଛନ୍ତି, ତା ଛଡା ଆଉ କିଛି ବି ନୁହଁ। ଆଉ ଏବେ ମତେ ବୁଝାଉଛନ୍ତି, ହେଲେ ଜେଜେମା, ମୁଁ ୟା ଭିତରେ ଫସିବିନି।
ମୁଁ ଏବେ ଲାଲି ମ୍ୟାମଙ୍କ ସହିତ କଥା ହେଇକି ଏ ଘର ଛାଡ଼ି ଚାଲିଯିବି, ଆଉ ଲାଲି ମ୍ୟାମଙ୍କର କୌଣସି ବି କଥା ଶୁଣିବିନି କି ଏଠି ରହିକି ସେ ଦୁଷ୍ଟ ଦାନବର ଏତେ କଥା ଜମାରୁ ବି ସହିବିନି। ହଁ, ମୁଁ ଏଠୁ ଚାଲିଯିବି।
ମୁଁ ମୁକ୍ତିଙ୍କ ସହିତ ଯାହା ବି କରେ ତମକୁ କଣ ପାଇଁ ଫରକ ପଡୁଛି?
ଫରକ ପଡୁଛି। ମୋ ପାଇଁ ପଡୁନି, ତୋ ପାଇଁ ପଡୁଛି। ମୋ ନିଜ ପାଇଁ ମୋର ଚିନ୍ତା ନାହିଁ, ଚିନ୍ତା କେବଳ ତୋ ପାଇଁ। ତୁ ଆଜି ବହୁତ ବଡ ଭୁଲ କରିଛୁ, ବହୁତ ବଡ ଭୁଲ।
ଜେଜେମା, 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 ଜେଜେ, ଜେଜେମା, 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 ଉଠ ଜେଜେମା। ଜେଜେମା, କଣ ହେଲା? ଜେଜେମା, ଆଖି ଖୋଲ ଜେଜେମା। ଜେଜେ, ଦେଖ, ଜେଜେମା କିଛି ବି କହୁନାହାନ୍ତି। ଜେଜେମା, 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 ପ୍ଲିଜ ଆଖି ଖୋଲ।
ଲାଲିମା,
ଜେଜେ, ମୁକ୍ତି, ମୁକ୍ତି, ପାଣି ଆଣ। ମୁକ୍ତି, ପାଣି ଆଣ। ଜେଜେମା, ଜେଜେମା, ପାଣି ପକା, ପାଣି ପକାଅ। ଜେଜେ, ଜେଜେ,
ଲାଲି ମ୍ୟାମ୍, ଲାଲି ମ୍ୟାମ୍, ଲାଲି ମ୍ୟାମ୍, ଉଠନ୍ତୁ। ଲାଲି ମ୍ୟାମ୍।
ଜେଜେମା, ଜେଜେମା, ପ୍ଲିଜ ଆଖି ଖୋଲ। ଜେଜେ, ଆମକୁ ଜେଜେମାକୁ ହସ୍ପିଟାଲ ନେବାକୁ ପଡିବ। ଦେଖ, ଦେଖ ତମେ। ଜେଜେ, ଜେଜେ, ମୋ କଥାକୁ ଶୁଣି ପାରୁଛ ନା ନାଇଁ?
ହଁ ହଁ ଲାଲି, ଆଦି ବାବା, ତାକୁ ଜଲ୍ଦି ହସ୍ପିଟାଲ ନେଇ ଚାଲ, ହସ୍ପିଟାଲ ନେଇ ଚାଲ ଆଦି ବାବା।
ସାର୍, ମ୍ୟାମ୍ଙ୍କର କ'ଣ ହେଲା? ସେମିତି ହଠାତ୍।
Just shut up! ଆଉ ମୁଁ ଯାହା ବି କହୁଛି ଚୁପ୍ ହେଇକି କର। ଅଫିସ ଫୋନ କର, ଆମ ସାନ ଭାଇ ଆଉ ନାନାଙ୍କୁ ହସ୍ପିଟାଲ ଆସିବାକୁ କହ।
ହ୍ୟାଲୋ, ହ୍ୟାଲୋ ରିଧି।
ମୁକ୍ତି, ତୁ? ଆରେ ୟାର, ତୁ କେମିତି ଅଛୁ କହିଲୁ? କେତେ ସମୟ ପରେ ତୋ ସହ କଥା ହଉଛି। ତୁ ଠିକ ଅଛୁ ନା?
ରିଧି, ରିଧି, ତୁ ସେ କଥା ଛାଡ଼, ମତେ ଆଗ କହ ଯେ ଆଦି ସାର୍ଙ୍କ ସାନ ଭାଇ ଅଫିସରେ ଅଛନ୍ତି ନା?
ହଁ, ହେଲେ ତୁ କାହିଁକି ତାଙ୍କ କଥା ପଚାରୁଛୁ?
ରିଧି, ଆମେ ଏସବୁ ବିଷୟରେ ପରେ କଥା ହେବା, ଏବେ ସମୟ ନାହିଁ ଏସବୁ ବିଷୟରେ ଡିସ୍କସ୍ କରିବାକୁ। ତୁ ପ୍ଲିଜ ତାଙ୍କ ସହିତ ଟିକେ ଜଲ୍ଦି ଫୋନ୍ କନେକ୍ଟ କର।
Okay okay.
Hello.
Sir, ଆପଣଙ୍କ ପାଇଁ କଲ୍ ଅଛି।
ହଁ, କନେକ୍ଟ କର।
Hello sir.
Hello, କିଏ?
ମ୍ୟାମ୍ଙ୍କ ସେକ୍ରେଟାରୀ କହୁଛି।
ହଁ, କୁହନ୍ତୁ।
ସାର୍, ହଠାତ୍ ଲାଲି ମ୍ୟାମ୍ଙ୍କର ଦେହ ଖରାପ ହେଇଗଲା ଆଉ ଏଇଠି ସାର୍ ଏବେ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି।
ହ୍ୱାଟ୍? କୋଉ ହସ୍ପିଟାଲ?
ରାଜଧାନୀ ହସ୍ପିଟାଲ। ପ୍ଲିଜ୍ ସାର୍, ଆପଣ ସମସ୍ତେ ଟିକେ ଜଲ୍ଦି ଯାଇକି ହସ୍ପିଟାଲରେ ପହଞ୍ଚନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଆମେ ଜଲ୍ଦି ଯାଇକି ପହଞ୍ଚୁଛୁ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏବେ ବିକ୍ରାନ୍ତଙ୍କ ସହିତ କଥା ହେଉଥିଲି? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ଇଏ ତ ଏଡି ସାର୍ଙ୍କ ଭାଇ, ଇଏ ବିକ୍ରାନ୍ତ ହେଇପାରିବନି। ତାହେଲେ ଏଡି ସାର୍ଙ୍କ ଭାଇ ଏମିତି ଶତ୍ରୁତା ଆଉ ଛଳନା କରୁଥିବା ଲୋକ କେବେ ବି ହେଇପାରିବେନି।
ଫୋନ୍ରେ ସବୁ ଝିଅଙ୍କ ଭଏସ୍ ମୋତେ ମୁକ୍ତିଙ୍କ ଭଏସ୍ ଭଳି କାହିଁକି ଶୁଣାଯାଉଛି? ଭାଇର ସେକ୍ରେଟାରୀ ଭଏସ୍ ବି ମୁକ୍ତି ଭଳି ଲାଗୁଥିଲା, ଆଉ ଏବେ ଜେଜେମାଙ୍କ ସେକ୍ରେଟାରୀ ଭଏସ୍ ବି। ନୋ ନୋ ନୋ, ଏମିତି ହେଇପାରିବନି। ଏଇସବୁ କେବଳ ମୋ ଭାବନା।
କ'ଣ ହେଇଛି ବିକ୍ରାନ୍ତ? କାହା ଫୋନ୍ ଥିଲା?
ଶାଲିନୀ, ଜେଜେମାଙ୍କ ଦେହ ଖରାପ ହେଇଛି, ଭାଇ ତାଙ୍କୁ ହସ୍ପିଟାଲ ନେଇକି ଯାଇଛି। ଆମକୁ ଯେତେ ଜଲ୍ଦି ହେବ ହସ୍ପିଟାଲ ଯାଇ ପହଞ୍ଚିବାକୁ ହେବ।
ଏଇଟା ହିଁ ତ ବଢ଼ିଆ ମୌକା। ଏମିତି ମୌକା ଆଉ ବାରମ୍ବାର ମିଳିବନି। ଏଇ ମୌକାରେ ହିଁ ଜେଜେମା ବୁଝିଯିବେ ମୁଁ ତାଙ୍କ ପାଇଁ କେତେ ଜରୁରୀ। ଏବେ କେବଳ ସେ ମୋ ଉପରେ ହିଁ ବିଶ୍ୱାସ କରିବେ। ମୋତେ କିଛି ବି କରିକି ଏଇ ମୌକାର ଫାଇଦା ଉଠେଇବାକୁ ପଡ଼ିବ। ବିକ୍ରାନ୍ତ, ଜଲ୍ଦି ଚାଲ।
ସିରିୟସଲି ଶାଲିନୀ, ସେପଟେ ଜେଜେମାଙ୍କ ଦେହ ଖରାପ ହେଇଛି ଆଉ ଏପଟେ ତମକୁ ମୌକା କଥା ଲାଗିଛି। ହଁ, ନିଜର ଫାଇଦା ଆଉ ଲସ୍ ଦେଖୁଛ?
ସେଇଟା ହିଁ ତ ମେନ୍ ପଏଣ୍ଟ। ଜେଜେମାଙ୍କ ଦେହ ଖରାପ ଅଛି ଆଉ ମୋତେ ସିମ୍ପାଥି ଦେଖେଇ ଜେଜେମାଙ୍କ ସହ ଗେମ୍ ଖେଳିବାର ଗୋଟେ ଚାନ୍ସ ମିଳିଯିବ। ଭଲ ବୋହୂଟେ ହେବାର ଅଭିନୟ କରି ତାଙ୍କ ସେବା କରିବି ଆଉ ଜେଜେମାକୁ ନିଜ ହାତ ମୁଠାରେ ରଖିବି। ଦେନ୍ ଧୀରେ ଧୀରେ ସବୁ କିଛି ମୋ ହାତ ମୁଠାକୁ ଚାଲି ଆସିବ ଆଉ ତମକୁ ଏ ଅଫିସରେ ଏମ୍ପ୍ଲୟି ଭଳି ଖଟିବାକୁ ପଡ଼ିବନି।
ବାସ୍ ଶାଲିନୀ, ଏବେ ଏସବୁ ବନ୍ଦ କର। ଏଇଟା ଏବେ ଗେମ୍ ଖେଳିବାର ସମୟ ନୁହେଁ, ତେଣୁ ଏସବୁ ବେକାର କଥାବାର୍ତ୍ତା କରନି। ଶାଲିନୀ, ଏଇଟା ହଉଛି ମୋ ପରିବାର, ସୋ ମୋ ପରିବାରର ଇମୋସନ ସହିତ କେବେ ବି ଖେଳିବାକୁ ଚେଷ୍ଟା କରନି ପ୍ଲିଜ। ଆରେ ବେଳେ ବେଳେ ତ ଗୋଟେ ମଣିଷ ଭଳିଆ ବିହେଭ କର।
କେମିତି ଚେଷ୍ଟା କରିବ? ୟା ପାଖରେ ତ ମଣିଷ ପଣିଆ ହିଁ ନାହିଁ। କ'ଣ ହେଇଛି ବିକ୍ରାନ୍ତ? ତୁ ଏମିତି ଟେନସନରେ ଥିଲା ଭଳି ଜଣାପଡ଼ୁଛୁ।
ଆମକୁ ଏବେ ହିଁ ହସ୍ପିଟାଲ ବାହାରିବାକୁ ହବ, ଜେଜେମାଙ୍କ ଦେହ ବହୁତ ଖରାପ। ଭାଇ ତାଙ୍କୁ ନେଇକି ହସ୍ପିଟାଲରେ ଆଡମିଟ୍ କରିସାରିଛନ୍ତି।
ହଠାତ୍ ଏମିତି କ'ଣ ହେଇଗଲା? ଓ ଗଡ୍, ଜଲ୍ଦି ଚାଲ।
ଲାଲି, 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 ତମକୁ ଏବେ ଠିକ ଲାଗୁଛି ତ? ବିଶ୍ୱାସ କର ଲାଲି, ମୁଁ ବହୁତ ଡରି ଯାଇଥିଲି। ତମେ କେମିତି ମତେ ଏକା ଛାଡ଼ି ଯିବାକୁ ଭାବିଥିଲ? ଲାଲି, ତମେ ଛତୁଆ କ'ଣ କରିଥାନ୍ତା, କ'ଣ କରିଥାନ୍ତା ଛତୁଆ?
ଛତୁଆ, ମୁଁ ମରିନି, ଖାଲି ବେହୋସ ଥିଲି। ହେଲେ ୟା ଭିତରେ ତମେ କେତେ କ'ଣ ଭାବି ସାରିଲଣି ରେ।
ଆଉ ନୁହେଁ ତ କ'ଣ ଲାଲି, ତମେ ସେମିତି ତ ମତେ ଡରେଇ ସାରିଛ।
ଜେଜେମା, ଜେଜେମା, ତମକୁ ଏବେ କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା? ଜେଜେମା, କିଛି ଦରକାର କି? ଜେଜେମା, ଟେନସନ୍ ହେବା ବିଲକୁଲ ବି ଦରକାର ନାହିଁ, ମୁଁ ତମ ସାଙ୍ଗରେ ଅଛି। ଓକେ, ମୁଁ ଡକ୍ଟରଙ୍କ ପାଖରୁ ଆସୁଛି। ତମେ ମୋ ସାନ ଭାଇକୁ କଲ୍ କରିଥିଲ?
ହଁ ସାର୍, ଫୋନ୍ କରିକି ଜଣେଇଥିଲି, ସେ ଆସୁଛନ୍ତି।
ଆଉ ନାନା?
ହଁ, ତାଙ୍କୁ ବି କଲ୍ କରିଥିଲି, ହେଲେ ତାଙ୍କ କଲ୍ ଲାଗିଲାନି। ସେଥିପାଇଁ ଅଫିସକୁ କଲ୍ କଲି, ହେଲେ ସେଠି କହିଲେ ଯେ ସେ ନାହାନ୍ତି।
ନାହାନ୍ତି ମାନେ? ତମେ ଠିକରେ ଖୋଜିଛ ନା ନାହିଁ?
କାହିଁକି, ତାଙ୍କୁ ଲୁଚକାଳି ଖେଳିବା ପସନ୍ଦ କି? ନାହାନ୍ତି ମାନେ ନାହାନ୍ତି ନା।
What ever, ଚୁପ୍ ରୁହ, ଚୁପ୍ ରୁହ। ମତେ ପୂର୍ବରୁ ଭାବିବାର ଥିଲା। କାମ ତ ମୁଁ ତମକୁ ଦେଇଛି ନା, ଆଉ ତମ ଦ୍ୱାରା ତ କୌଣସି କାମ ହେଇପାରିବନି। Stupid girl.
ହଉ, ଏବେ କିଛି କହିବାଟା ଠିକ୍ ହେବନି। ଏବେ ମ୍ୟାମ୍ଙ୍କର ଦେହ ଭଲ ନାହିଁ, ସେଇଥିପାଇଁ ବୋଧେ ଦୁଷ୍ଟ ଦାନବ ଏମିତି ଚିଡ଼ୁଛନ୍ତି।